ଏ ସଖୀ ସୋନିଆ।
ହଲୋ ଅପା।
ଏ ସଖୀ ନେହା। ସଖୀ ମିଷ୍ଟି।
ହଲୋ ଅପା।
ଏ ସଖୀ ସୁବର୍ଣ୍ଣା।
ଅପାଲୋ।
ଦେଖ ସୁନତି, ଲୋକେ କହନ୍ତି ଏ କଳିଙ୍ଗ ରାଜ୍ୟର ମହାଶିଳ୍ପତିଙ୍କର ଏକମାତ୍ର ଆଲିଆର କନ୍ୟା କୁଆଡ଼େ ଦେଖିବାକୁ ଭାରି ସୁନ୍ଦରୀ ଲୋ।
ସତରେ?
ହେଲେ ସାଙ୍ଗ, ସତ କଥା କହିବାକୁ ଗଲେ ତମେ ଚାରିଜଣ ମଧ୍ୟ ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
ଏ ମା, ଲେ ଅପା।
ସାଙ୍ଗ।
ତମେ ବି ଲୋ ଆଜି ନା ଭାରି ସୁନ୍ଦର ଦେଖାଯାଉଛ ମ।
କେମିତି କିଲୋ?
ଏ।
ହଁ।
କଣ କେମିତି କିଛି ଜାଣିନ?
ନା ତ।
ଅପାଲୋ।
ସାଙ୍ଗ।
ସେ ଜହ୍ନ ଠାରୁ ବି ନା, ଆକାଶ ଠାରୁ ବି ନା ଭାରି ସୁନ୍ଦର ଦେଖାଯାଉଛ ମ।
ଯା ମ।
ହଁ।
ଏ।
ହଁ ପରା।
ଦେଖ ଦେଖ, ବସନ୍ତର ଆଗମନରେ ନାଚୁଠେ ମନ ମୋର।
ହଁ।
ଆକାଶରେ ବସ ବସ ମେଘ ସହିତ ଇନ୍ଦ୍ରଧନୁ ସାତକୁ ଦେଖି ମନ ମୋର ଗାଇବାକୁ ଆଉ ନାଚିବାକୁ ଇଚ୍ଛା ହଉଛି ଲୋ।
ସତରେ?
ଏ।
ହଁ।
ତମେ ଶୁଣିବ?
ହଲୋ।
ଇମା।
ହଁ।
ତା ଶୁଣିଲେ ବୋଇଲା।
କହିଲା ବଉଳା।
ଏ ସଖୀ।
ବଉଳା।
ବଉଳା ବଉଳା ଲୋ ବଉଳା, ମକର ମକର ଲୋ ମକର, ଚତୁର ଚାହାଣୀ ଭମର କରେ ଲଗ ପ୍ରତି ମତ ଯାଏ ଯାଇ ମୋ ଅଞ୍ଜଳି ମାଇ ସୁନ୍ଦରୀ, ମୋ ଅଞ୍ଜଳି ମାଇ ସୁନ୍ଦରୀ, ଚଉଲ ପରସ ମତ ହେଉଛି ଜନ ଜନ ସତୀ ମିଳୁଛି ଅପସାରୀ, ମୋ ଅଞ୍ଜଳି ମାଇ ସୁନ୍ଦରୀ, ମୋ ଅଞ୍ଜଳି ମାଇ ସୁନ୍ଦରୀ। ଏ ସାଙ୍ଗ।
ହଲୋ।
ଶୁଣୁଛୁ ନା?
ହଁ।
ତାହେଲେ ଶୁଣିଲ।
କହିଦେଲା ବୋଲା।
ଆଣ।
ନତି ବରି ଅଟନ୍ତି ମୋହର ସୁନ୍ଦର, ସେନାପତି ଅଟନ୍ତି ସେ କଳିଙ୍ଗ ରାଜାର। ମାତା ସୁଖ ପାଇଲାଣି ଜୀବନେ ମୋର, ମାତା ପିତା ସୁଖ ଦେଲେ ମୁକୁଟ ପିଆର। ସଙ୍ଗାତ ସଙ୍ଗତ ସଙ୍ଗତ ଶୁଣିବା ବୀର ବୀର ସଙ୍ଗୀତ।
ହ୍ୟାଲୋ।
ବୋଇଲା।
ଅପାଲୋ।
ଶୁଣୁଛୁ ନା?
ହଁ।
ତାହେଲେ ଶୁଣିଲ।
କହିଲେ ବଉଲା।
ମୁଁ ତୁମ ମନ କଥା ତମର ଖୋଲିକି କହିଦେଲି ଲୋ। ହେଲେ ତୁମଙ୍କ ମନରେ କିଛି କିଛି ଥାଏ, ତାହେଲେ ମତେ ଖୋଲିକି କହିଲେ ସଙ୍ଗତି।
ଏଇ ଆମମାନର କଥା ତ ଅନେକ କିଛି ଅଛି।
ହଁ। ସତରେ?
ହେଲେ ଏ ଫୁଲେଇ କଣ ଆମମାନଙ୍କ କଥା ଶୁଣିକି ରାଗିବନି ତ?
ସାଙ୍ଗ। ଇ ଦେଖିଲ, ତମେ ହେଉଛ ମୋ ପିଲାଦିନ ସାଥୀ।
ହଁ। ହ୍ୟାଲୋ।
ଆମ କଣ ତମର କଥା ମୁଁ କେବେ ଖରାପ ଭାବିପାରିବି?
ନା ଲୋ ନା।
ଭାବିନା, ମୁଁ ଜମା ବି ଭାବିନି।
ଦେଖ ଅପା, ଅପାଲୋ।
ହଁ।
ଏବେ ନା ତମକୁ ସୌରପୁରୀ ସତର ଛୁଇଁଲା।
ହଁ ତ।
ଏ ଏଥିରେ ମନ ଦୁଃଖ କରିବା କିଛି ଆବଶ୍ୟକତା ନାହିଁ।
ସତରେ?
ହଁ।
ମୁଁ କାହିଁକି ମନ ଦୁଃଖ କରିବି ଲୋ?
ସତରେ କରିବନି ତ?
ନା ତ।
ତାହେଲେ ମନ ଧ୍ୟାନ ଦେଇ ଶୁଣଲୋ।
ଠିକ ଅଛି।
ଏ ଅପା।
ସାଙ୍ଗ।
କଥାରେ ନାଇଁ କି ମା।
କଣ ମା?
ଏ ସୁଲା ବୟସୀ ଯିବା ଧାଙ୍ଗରି ଏ ମାଲି ମାକରା, ସୁଲା ବୟସୀ ଯିବା ଧାଙ୍ଗରି ଏ ମାଲି ମାକରା, ଏ ଯିବା ଧାଙ୍ଗରା ଦେଖି ନାଇଁ ବାହାର ବରା। ହେଲା ନା ପତର ସାଙ୍ଗ ମାକରା, ହେଲା ନା ପତର ସାଙ୍ଗ ମାକରା, ଗୋଳେ ଏବେ ରସିଆ ବରା। ଚିନ୍ତା ନାଇଁ କର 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 ହୋ, ଚିନ୍ତା ନାଇଁ କର, ତୁମେ ଆମ ଗାଁ ଗୋଲାପ ଫୁଲ, ଚିନ୍ତା ନାଇଁ କର, ତୁମେ ଆମ ଗାଁ ଗୋଲାପ ଫୁଲ।
ଏଇ ସାଙ୍ଗ।
ହ୍ୟାଲୋ।
ଏସବୁ କଣ କରୁଛିସ୍ କିଲୋ?
ଏ ଏବେ ତମେ କିଛି ବି ବୁଝିବନି।
ସତରେ?
ସମୟ ଆସିଲେ ନିଶ୍ଚୟ ବୁଝିଯିବ ଲୋ।
ତାହେଲେ କହୁନା।
ତାହେଲେ ଶୁଣିବ?
ହଁ।
ରେ ଭଉଣୀମାନେ।
ହଲୋ।
ତାହେଲେ ଆଉ ଥରେ କହିଦେବା ଲୋ।
କହିଦେବା ଲୋ।
ଠିକ ଅଛି ଲୋ। ଏ ଅପା।
ସାଙ୍ଗ।
ତାହେଲେ ଶୁଣ ମ।
ଠିକ ଅଛି ଲୋ।
ବହୁତ ତୁମର ବାହୁର ସନାଇ ଯା କଥା କଥା ଥର ପିଲା କରି ଆସ।
ଫୁଲକା ଫୁଲକା ତୁମର ଗାଲ କରି କରି ଦେବେ ଗେଲ ହେଇଯିବ ତୁମେ ବେହୋସ।
ବହୁତ ତୁମର ବାହୁର ସନାଇ ଯା କଥା କଥା ଥର ପିଲା କରି ଆସ।
ଫୁଲକା ଫୁଲକା ତୁମର ଗାଲ କରି କରି ଦେବେ ଗେଲ ହେଇଯିବ ତୁମେ ବେହୋସ।
ରସ ରସାଲେ ଗୋ ଫୁଲେ ଗୋଲାପେ।
ରସ ରସାଲେ ଗୋ ଫୁଲେ ଗୋଲାପେ।
ରସ ରସ ହେବ ପାଗଳ।
ଚିନ୍ତା ନାଇଁ କର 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 କର। ଚିନ୍ତା ନାଇଁ କର ତୁମେ ଆମର ଗାଁ ଗୋଲାପ ଫୁଲ। ଚିନ୍ତା ନାଇଁ କର ତୁମେ ଆମର ଗାଁ ଗୋଲାପ ଫୁଲ।
ଏ।
ହଁ।
ସେମିତି କାହିଁକି କହୁଛ?
ଏ, ସେମିତି ମାନେ କଣ ମ?
ଏ ସାଙ୍ଗ।
ହଁ।
ମୁଁ ତମ କଥା ନା ବୁଝିପାରୁଛି।
ସତରେ?
କିନ୍ତୁ।
କିନ୍ତୁ ମାନେ କଣ?
କଣ ପାଇଁ ସବୁ କହୁଛ, ମୁଁ ସେ କଥା ଜାଣିପାରୁନି।
ଏ।
ହଁ।
ହେଲେ ଅନ୍ୟମନସ୍କ କାହିଁକି ହଉଛ ମ?
ନା ବାବା ନା, ମୁଁ ଜମା ବି ହଉନି ଲୋ।
ସତରେ?
ହଁ।
ଏ ଅପା।
ସାଙ୍ଗ।
ଏଥରେ ନା ଥରେ କହିବୁ ଲୋ, ଆଉ ଦଶ ଥର ନୁହଁ।
ଠିକ ଅଛି ଲୋ।
ତାହେଲେ ମନ ଧ୍ୟାନ କି ଶୁଣ ଲୋ।
ଠିକ ଅଛି ସାଙ୍ଗ।
ଆରେ ଏ ଭଉଣୀ ମାନେ।
ହଲୋ।
ତାହେଲେ ଏଥରେ ଥରେ କହିଦେବା ଲୋ।
କହିଦେବା ଲୋ ଭଉଣୀ।
ଏ ଅପା।
ବୋଲା।
ତାହେଲେ ଶୁଣ ମ।
ଠିକ ଅଛି ଲୋ।
ଚକା ଚକା ପାନ ପତର ହେଲା ନା କାବ୍ୟା ପତର କାକେ ଗୋଟେ ମାୟା ଲାଇନ। ଆକେ ପାଖେ ବସି ଚନ୍ଦ୍ର କଥା କଥା ବୋଲୁଛନ୍ତି ହାତେ ଧରି ମୋବାଇଲ ଫୋନ। ଚକା ଚକା ପାନ ପତର ହେଲା ନା କାବ୍ୟା ପତର କାକେ ଗୋଟେ ମାୟା ଲାଇନ। ଆକେ ପାଖେ ବସି ଚନ୍ଦ୍ର କଥା କଥା ବୋଲୁଛନ୍ତି ହାତେ ଧରି ମୋବାଇଲ ଫୋନ। ପୁଷ୍ପଲେଖା ଯାକ କଥା କେ ମାନା। ପୁଷ୍ପଲେଖା ଯାକ କଥା କେ ମାନା। ୟୁଟ୍ୟୁବରେ ହେବ ଭାଇରାଲ।
ଏ ସାଙ୍ଗ।
ହଁ।
ଥାଉ ଥାଉ, ତୁମର କଥାଟା ସେତିକି ଥାଉ।
ଠିକ ଅଛି ଲୋ।
ହେଲେ ତୁମେ ନା ଦିନକୁ ଦିନ ଭାରି ଦୁଷ୍ଟ ହେଇଯାଉଛ ଲୋ।
ହଁ। ଏ।
ହଁ।
ଏତେ ରାଗିଗଲ କି ମା?
ଏ।
ହଁ।
ତମମାନଙ୍କ ଉପରେ ଜମା ବି ରାଗୁନି, କିନ୍ତୁ।
କିନ୍ତୁ ମାନେ?
କହିଦଉଛି ଲୋ ବଉଲା।
କଣ ଲୋ?
ଏ ସାଙ୍ଗ।
ହଁ ଲୋ।
ଦେଖ ଦେଖ, ତମ କଥା ଶୁଣିଲା ପରେ ନା ଏ ମୋ କୁଆଁରୀ ମନଟା କଣ କିଛି ଜାଣିଛ?
କଣ କହୁଛି ଲୋ ବଉଲ?
ଇମା।
ହଁ।
ସତ ଶୁଣିବା?
ହଁ।
ଏ ସାଙ୍ଗ।
ହଁ ଲୋ।
ଦେଖ ଦେଖ, ଏ ବର୍ଷାଟି ବି କି ଯାଦୁ କରିଛି ଯେ ମୁଁ ନିଜେ ବି ବୁଝିପାରୁନି ଲୋ।
ହ୍ୟାଲୋ।
ଏଇ।
ହଁ।
ତମେ ବି ଶୁଣିବା?
ହ୍ୟାଲୋ ବୋଲ।
ତାହେଲେ ଶୁଣ ସଖୀ।
କହିଦେଲ ବୋଲ।
ଏ ସଖୀ।
ଜେ ମା।
ବୟସ କି ଯାଦୁ ସଖୀ କରେ।